ବାଜିଚୌକ ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ ଓ ଆଳତିରେ ବିଭୋର ଶ୍ରଦ୍ଧାଳୁ। ଢେଙ୍କାନାଳ ସହରର ପ୍ରାଣକେନ୍ଦ୍ର ବାଜିଚୌକ ସ୍ଥିତ ଆଡ଼ପ ମଣ୍ଡପରେ ଆଜି ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ପବିତ୍ର ନବମୀ ତିଥି ଅବସରରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଏବଂ ମନମୋହକ ସନ୍ଧ୍ୟା ଆଳତି ଦେଖିବା ପାଇଁ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶାସ୍ତ୍ର ଅନୁଯାୟୀ ଜନ୍ମବେଦୀ ବା ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟକ ହୋଇଥାଏ। ତେଣୁ ଆଜି ସନ୍ଧ୍ୟାରେ ଠାକୁରଙ୍କ ଟିକିଏ ପାଖରୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ଆଡ଼ପ ମଣ୍ଡପରେ ଅତ୍ୟନ୍ତ ଚିତ୍ତାକର୍ଷକ ବେଶରେ ସୁସଜ୍ଜିତ ହୋଇଥିବା ମହାପ୍ରଭୁଙ୍କ ଦିବ୍ୟ ସନ୍ଧ୍ୟା ଆଳତି ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇପଡ଼ିଥିଲେ। ସନ୍ଧ୍ୟା ଆଳତି ସମୟରେ ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ସମଗ୍ର ବାଜିଚୌକ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ ତମାମ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ସମଗ୍ର ଅଞ୍ଚଳ ଏବଂ ଭକ୍ତିମୟ ପରିବେଶରେ ବାନ୍ଧି ହୋଇଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.